କହିବି କାହାକୁ, ଶୁଣିବ କିଏ? ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡାରେ ପାନୀୟ ଜଳର ଘୋର ଅସୁବିଧା ଦେଖାଦେଉଥିବା ଜଣାପଡ଼ିଛି। ଲୋକମାନଙ୍କୁ ଗରାଏ ପାଣି ପାଇଁ ବହୁ ବାଟକୁ ଯିବାକୁ ପଡୁଛି, ହେଲେ ଏଠାରେ ଜଳ ପରିମଳ କାର୍ଯ୍ୟକାରୀ ହୋଇପାରୁନାହିଁ। ସୂଚନା ଅନୁଯାୟୀ, ଏହି ଅଞ୍ଚଳରେ କିଛି ମୁଷ୍ଟିମେୟ ଲୋକ ଏହାର ପରିଚାଳନା କରୁଛନ୍ତି, ତେଣୁ ଏପରି ଅସୁବିଧା ହେଉଛି। ଦୀର୍ଘ 5 ମାସ ହେଲା ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ କୌଣସି ଅଧିକାରୀଙ୍କ ନଜର ଏ ଦିଗରେ ପଡୁନାହିଁ। ଠିକାଦାରଙ୍କ ଠାରୁ ବଟି ରଖି ସବୁ ଚୁପଚାପ ରହୁଛନ୍ତି। ଏଣୁ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଇ ଜଳକଷ୍ଟ ଦୂର କରିବାକୁ ଦାବି ହୋଇଛି।
ମା, ତମ ନାଁ କ'ଣ?
ରୀନା ନାୟକ, ରୀନା ନାୟକ।
କୋଉ ଗାଁ ମା?
ଗାୟାଗଣ୍ଡା।
ମା, ଏଠୁ କାହିଁ ପାଣି ନେଉଛନ୍ତି ନଦୀରୁ?
ପାଣି ପୁରା ଆମକୁ ଦିଆଯାଉନାହିଁ, ଆମେ ପାଣି କୋଉଠୁ ଖାଇବୁ ଆଉ?
ଆଚ୍ଛା, ଏଇଟା ଜଳ ପ୍ରକଳ୍ପ କୋଉଠି ହେଇଛି, କାହିଁ ଦଉନାହାନ୍ତି?
କୋଉଠି କହିବା ଜାଣି, କାହିଁକି ଦଉନାହାନ୍ତି କିଏ ଜାଣିଛି। ଆମେ ହରିଜନ ଲୋକ, ଛୋଟ ଜାତି ହେଲେ ପାଣି ତ ଦଉନାହାନ୍ତି ଆମକୁ। ଆମେ ଏମିତି ଏଇ ଅସନା ପାଣି ଖାଇକି ଆମ ରୋଗ ହଉଛି।
ଏବେ ତମେ କ'ଣ ଦାବି କରୁଛ ମା?
ଦାବି କରୁଛୁ ପାଣି ପାଇଁ ବୋଲି।
ଆଚ୍ଛା, କେବେଠୁ ପାଣି ଦଉନାହାନ୍ତି?
ପାଣି ତ ଗଲା କେତେ ବର୍ଷ, 20 ବର୍ଷ ତଳରୁ ପାଣି ନାହିଁ, ଆଉ କେବେଠୁ ଆଉ କଣ।
ହେଲେ ତମକୁ କ'ଣ ଜାତିଆଣ ଭେଦଭାବ ବୋଲି ଦଉନାହାନ୍ତି?
ହଁ, ଆମେ ଜାତି ହୀନ ବୋଲି ଆମକୁ ଦଉନାହାନ୍ତି।
ଆଚ୍ଛା, ତମେ କ'ଣ ଦାବି କରୁଛ ମା?
ଦାବି ପାଣି ପାଇଁ ବୋଲି ଦାବି କରୁଛୁ। କିଏ ଦଉଛି? ହଁ କରିକି ଲକ୍ଷେ ଲୋକ ଯାଉଛନ୍ତି।
ଗଞ୍ଜାମ ଜିଲ୍ଲା ଗୟାଗଣ୍ଡ ବ୍ଲକରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।